ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ଆସିଲା ବଡ଼ ଖବର, ଆଗକୁ ଭୀଷଣ ଖରା, ଅଟକିଛି ମୌସୁମୀ, 42 ଡିଗ୍ରୀ ଟପିପାରେ ପାରଦ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁଠି ଥିଲା ସେଇଠି ହିଁ ଅଟକିଛି, ଆଗକୁ ବଢ଼ିବାର ନାଁ ନେଉନି। ଏହା ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଛୁଇଁଛି। ଆସନ୍ତା 5 ଦିନ ଯାଏଁ ମୌସୁମୀ ଆଗେଇବନି ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆଗକୁ ଭୀଷଣ ଗ୍ରୀଷ୍ମପ୍ରବାହ ହେବ। 7 ତାରିଖରେ କିଛି ସ୍ଥାନରେ 42 ଡିଗ୍ରୀ ସେଲସିୟସ୍ ଟପିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ସେହିପରି 5 ତାରିଖରୁ ତାପମାତ୍ରା ବଢ଼ିଯିବ। ଓଡ଼ିଶା ଓ ସଂଲଗ୍ନ ରାଜ୍ୟ ସହିତ ସମସ୍ତ କେନ୍ଦ୍ରୀୟ ଓ ଉତ୍ତର ଭାରତର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବହିପାରେ। 7ରୁ 10 ତାରିଖ ଭିତରେ ତାତି 4 ଡିଗ୍ରୀ ବଢ଼ିବ। 10ରୁ 12 ତାରିଖ ଭିତରେ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 8 ଡିଗ୍ରୀ ବଢ଼ିପାରେ। ଗରମ ସହିତ ପଶ୍ଚିମା ଝାଞ୍ଜି ପବନ ବୋହିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଢେଙ୍କାନାଳ ଓ ଅନୁଗୁଳ ଉତ୍ତପ୍ତ ଅଞ୍ଚଳ ପାଲଟିବ। ଆଭ୍ୟନ୍ତରୀଣ କଟକ, ଖୋର୍ଦ୍ଧା ଓ ପୁରୀର କିଛି ଅଞ୍ଚଳ, ନୟାଗଡ଼ ଓ ଆଭ୍ୟନ୍ତରୀଣ ଗଞ୍ଜାମର ଗରମ ଓ ଗୁଳୁଗୁଳି ଅସମ୍ଭାଳ କରିବ। ଗୁରୁବାରଠାରୁ ପୂରା ରାଜ୍ୟରେ ତତଲା ପବନ ବହିପାରେ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁରରେ ବଙ୍ଗୋପସାଗରୀୟ ପବନ ବହିବା ଯୋଗୁଁ ତାପମାତ୍ରା ବିଶେଷ ବଢ଼ିବନି ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଜୁନ୍ ମାସରେ ମୌସୁମୀ ଅଗ୍ରଗତି ବିଳମ୍ବ ହେଲେ ଗ୍ରୀଷ୍ମପ୍ରବାହ ବହିଥାଏ। 2023 ମସିହା ଜୁନ୍ 12 ତାରିଖରେ ରାଜ୍ୟରେ 16ଟି ସ୍ଥାନର ତାପମାତ୍ରା 43 ଡିଗ୍ରୀ ପାର କରିଥିଲା। ସମ୍ବଲପୁରର ତାତି 45.6 ଡିଗ୍ରୀ ହୋଇଥିଲା ଏବଂ ଭୁବନେଶ୍ୱରରେ ତାପମାତ୍ରା 44 ଡିଗ୍ରୀ 3 ଡିଗ୍ରୀ ହୋଇଥିଲା। ତେବେ ତାପମାତ୍ରା ସ୍ୱାଭାବିକଠାରୁ 8 ଡିଗ୍ରୀ ଅଧିକ ରହିଥିଲା। 2016 ଜୁନ୍ 13ରେ ବଲାଙ୍ଗୀର ଓ ସମ୍ବଲପୁରରେ ତାତି 42 ଡିଗ୍ରୀ ଛୁଇଁଥିଲା। କିଛି ମଡେଲ ଆକଳନ ଅନୁଯାୟୀ ଜୁନ୍ 11ରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ପୂର୍ବ ପବନ ବହିବ। ଉପକୂଳରେ 11 ତାରିଖରୁ ତାପମାତ୍ରା କମିବ। ଆଭ୍ୟନ୍ତରୀଣ 13ରୁ କମିବ। ଅନେକ ସ୍ଥାନରେ ବର୍ଷା ହୋଇପାରେ। 17 ତାରିଖ ବେଳକୁ ଲଘୁଚାପ ସୃଷ୍ଟିର ମଧ୍ୟ ସମ୍ଭାବନା ଅଛି। ଜୁନ୍ 15 ପରେ ବର୍ଷାକୁ ଦେଖି ଖରିଫ ଫସଲକୁ ଲଗାଇବାକୁ ଡକ୍ଟର ପଶୁପାଳକ ପରାମର୍ଶ ଦେଇଛନ୍ତି। 5 ଅର୍ଥାତ୍ ଗୁରୁବାର ଆଜିରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଜପତି ଅସମ୍ଭାଳ ଗୁଳୁଗୁଳି ଆରମ୍ଭ ହୋଇପାରେ। ବାଲେଶ୍ୱର ଓ ପୁରୀରେ ଗ୍ରୀଷ୍ମ ପ୍ରବାହ ବଢ଼ିବାର ଆଶଙ୍କା ରହିଅଛି। ବୁଧବାର କାଳବୈଶାଖୀ ପ୍ରଭାବରେ ଉପକୂଳର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବୁଧବାର ଅପରାହ୍ନ ଓ ସନ୍ଧ୍ୟା ରାଜ୍ୟରେ ବହୁ ସ୍ଥାନରେ କାଳବୈଶାଖୀ ବର୍ଷା ଡରାଇଛି। ବଜ୍ରପାତ ସହିତ ପ୍ରବଳ ବର୍ଷିଛି। ଭୁବନେଶ୍ୱରରେ 43.8 ମିଲିମିଟର ବର୍ଷା ହୋଇଛି। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।